ଏବେ ଆସନ୍ତୁ ଆମେମାନେ ଜାଣିବା କଥାରେ, ସୁନ୍ଦର କଥାକୁ ଜାଣିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପର୍କରେ। ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପର୍କରେ ଆମେମାନେ ଜାଣିବା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କିପରି ଭାବରେ ଅନୁଷ୍ଠିତ ହୁଏ। ପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟ ମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ତ ମହାପ୍ରଭୁ ମଙ୍ଗଳ ଆଳତୀ ପ୍ରଭୁଙ୍କର କିପରି ଭାବରେ ହୁଏ? ଏପଟେ ମା ବାଟମଙ୍ଗଳା ଠାକୁରାଣୀଙ୍କୁ ଦୀପରେ ଆଳତୀ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ଆଉ ସିଂହଦ୍ୱାର ଭାରି ଭିଡ଼, ଭିଡ଼ ବଢ଼ିଗଲାଣି, ଲକ୍ଷ୍ୟ କରନ୍ତୁ ଆପଣମାନେ। ତ ପ୍ରଭୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଜାଣିବା କଥାରେ ଆମେ ଶ୍ରବଣ କରିବା ଯେ କେମିତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ତ ଶଯ୍ୟା ଡାକରେ, ମାନେ ଶଯ୍ୟା ତ୍ୟାଗ କରନ୍ତି ମହାପ୍ରଭୁ ମଣିମା ଡାକରେ ନାଇଁ, ଶଯ୍ୟା ତ୍ୟାଗ କରନ୍ତି ମହାପ୍ରଭୁ କେମିତିକା? ମଣିମା ଡାକରେ। ମହାପ୍ରଭୁ ପରା, ମହାପ୍ରଭୁ ଜଗନ୍ନାଥ ହେଲେ ଜଗତର ନାଥ, କାଳିଆ ଶାନ୍ତ। ଶାନ୍ତ ଅର୍ଥ କ'ଣ? ଏ ଯେଉଁ ଲୋକ କହନ୍ତିନି କାଳିଆ ଶାନ୍ତ, କାଳିଆ ଶାନ୍ତ ବୋଲି କହନ୍ତିନି ମହାପ୍ରଭୁ, ଏ ଶାନ୍ତର ଅର୍ଥ କ'ଣ? ଶାନ୍ତର ଅର୍ଥ ହେଉଛି ସର୍ବୋଚ୍ଚ ଗୃହକର୍ତ୍ତା। ଶାନ୍ତ ହେଲେ ଗୃହର ଆଦର୍ଶ, ଆଉ ତାଙ୍କର ଆଚରଣ ହିଁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ, ତାଙ୍କର ନିର୍ଦ୍ଦେଶ ଆଦେଶ ଅବଶ୍ୟ ପାଳନୀୟ। ଶାନ୍ତ ହେଲେ ପ୍ରେରଣାର ଉତ୍ସ, ଆଉ ଶାନ୍ତ ହେଲେ ବାତ୍ସଲ୍ୟ ମମତା ପ୍ରଦାୟକ। କୌଣସି ହିନ୍ଦୁ ପରିବାରଟିଏ ଦୃଷ୍ଟାନ୍ତକୁ ନିଆଯାଇପାରେ। ଏହା ଦେଖାଯାଏ ଯେ ସାଧାରଣତଃ ପିତାମହମାନେ ହିଁ ଶାନ୍ତଙ୍କର ଭୂମିକା ଗ୍ରହଣ କରିଥାନ୍ତି ନାହିଁ। ଯଦି ପିତାମହଙ୍କର ଅକାଳ ବିୟୋଗ ହୋଇଯାଏ, ବାପା ବଡ଼ ବାପା ହିଁ ଶାନ୍ତଙ୍କ ଭୂମିକା ନେଇଥାନ୍ତି। ପ୍ରାତଃ ମୁହୂର୍ତ୍ତରୁ ରାତ୍ରି ପର୍ଯ୍ୟନ୍ତ ସେ ନିଜ ଆଚରଣରେ ଅନ୍ୟମାନଙ୍କୁ ବାର୍ତ୍ତା ଦିଅନ୍ତି ଯେ ଦୈନନ୍ଦିନ ଜୀବନଶୈଳୀ କେମିତି ହେବା କଥା। ମଝିରେ ମଝିରେ ସେମାନେ ବିଭିନ୍ନ ଉପଦେଶ ଛଳରେ ଭାଗବତର ପଦ ଉଦ୍ଧୃତରେ ପରିବାରର ଅନ୍ୟ ସଦସ୍ୟଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ଆଦର୍ଶ ଶାନ୍ତ ହିଁ ଆଦର୍ଶ ପରିବାର ବା ଆଦର୍ଶ ମାନେ ଘରର ନିଦର୍ଶନ। ଠିକ୍ ସେମିତି ଆମ ବିଶ୍ୱ ପରିବାରର ଶାନ୍ତ ହେଲେ ମହାପ୍ରଭୁ ଜଗନ୍ନାଥ। ଏ ବିଶ୍ୱ ଯଦି ଗୋଟେ ପରିବାର ହୁଏ, ବସୁଧୈବ କୁଟୁମ୍ବକମ୍, ଇଏ ପରିବାରର ଶାନ୍ତ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଜଗତର ନାଥ ଆଉ ପୁରୁଷୋତ୍ତମ। ସେ ରାଜାଧିରାଜ ଆଉ ଦେବାଧିଦେବ। ତାଙ୍କର ନୀତି ଦୈନନ୍ଦିନ ରୀତି ନୀତିରେ ସିଏ ସେବା ପୂଜାରେ ରାଜକୀୟ ଠାଣି ତାଙ୍କର ପରିଲକ୍ଷିତ ହୁଏ। ତେଣୁ ଆମ କାଳିଆ ଶାନ୍ତ ରାଜାଧି ରାଜ ହେଇକିରି ଯାହା ଆଚରଣ କରିବେ ତାହା ପ୍ରଜାମାନଙ୍କ ଦ୍ୱାରା ଅବଶ୍ୟ ଅନୁକରଣୀୟ ହେବ। ସେଥିପାଇଁ ଶାସ୍ତ୍ର କହେ, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପୀ ସମେ ସମା ରାଜାନାଂ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ତେଣୁ ରାଜ୍ୟର ରାଜା ଯଦି ଧର୍ମନିଷ୍ଠ ହୁଅନ୍ତି କିମ୍ବା ପାପ ଆଚରଣ କରନ୍ତି, ତାର ପ୍ରଭାବ ପ୍ରଜାଙ୍କ ଉପରେ ପଡ଼େ। ରାଜାଙ୍କର ଆଚରଣକୁ ପ୍ରଜାମାନେ ନିଜ ଜୀବନରେ ପାଳନ କରନ୍ତି। ତେଣୁ କଥାରେ ଅଛି, ଯେମିତି ରାଜା ସେମିତି ପ୍ରଜା। ରାଜା ହେଲେ ରାଜ୍ୟର ଆଦର୍ଶ। ଆମ କାଳିଆ ସାନ୍ତ ହେଲେ ବିଶ୍ୱନିୟନ୍ତା। ସେ ହେଲେ ରାଜାଧିରାଜ, ଅର୍ଥାତ୍ ରାଜାମାନଙ୍କର ରାଜା, ଦେବତାଙ୍କର ଦେବ, ଦେବଙ୍କର ଦେବ, ଠାକୁରଙ୍କ ଠାକୁର। ତେଣୁ ତାଙ୍କର ଆଚରଣ ସମସ୍ତ ବିଶ୍ୱବାସୀଙ୍କର ପାଳନୀୟ ନାଇଁ। ତେଣୁ ମହାପ୍ରଭୁ ପ୍ରଭୁଙ୍କର ପ୍ରଥମେ ମଙ୍ଗଳ ଆଳତୀ ହେଇଥାଏ ନାଇଁ। ପ୍ରଭୁ ଯେତେବେଳେ ଶଯ୍ୟାତ୍ୟାଗ କରିବେ ବ୍ରାହ୍ମ ମୁହୂର୍ତ୍ତରେ, ରାତ୍ର ଶେଷ ହେବାକୁ ଥିବ ତିନି ଦଣ୍ଡ, ଏହି ସମୟରେ ମାନେ ଶଙ୍ଖ ତ ବାଜୁନାହିଁ ବର୍ତ୍ତମାନ, ଶଙ୍ଖ ସେବାଟି ଲୁପ୍ତ ଶ୍ରୀମନ୍ଦିରରେ। କେହି କେହି କହନ୍ତି ଶଙ୍ଖ କ୍ଷେତ୍ର ବୋଲି ଶଙ୍ଖ ବାଜୁନି, ନା ଏଇଟା ଭୁଲ କଥା। ଶଙ୍ଖ ସେବା ଲୁପ୍ତ ହେଇଯାଇଛି ମହାପ୍ରଭୁଙ୍କର। ଶଙ୍ଖୁଆ ସେବକ ଯିଏ ପୂର୍ବରୁ ଥିଲେ ତାଙ୍କର ମାନେ ସେବାଟି ହେଇନି, ଆଉ ସେ ସମୟରେ ବନ୍ଦ ହେଇଯାଇଛି। ଆଉ ତେଣୁ ସୂର୍ଯ୍ୟୋଦୟର 1 ଘଣ୍ଟା 12 ମିନିଟ୍ ପୂର୍ବରୁ ଏ କାର୍ଯ୍ୟ ହେବା ଉଚିତ, ଶାସ୍ତ୍ରରେ ଏଗୁଡ଼ିକ ଲେଖା ହେଇଛି। ପ୍ରତିଦିନ ରାତ୍ର ଏକ ପ୍ରହର ଥାଇ ଠାକୁରମାନଙ୍କର ନିଦ୍ରା ଭଙ୍ଗ କରାଇବାକୁ ହେବ।
ମାନେ ଏଇସବୁ ବିଧାନ ଅଛି ଆମର। ସ୍ଥିତେ ଦଣ୍ଡତ୍ରୟୋ ରାତ୍ରିୟା ଶଙ୍ଖସ୍ୟ ନିସ୍ୱନୈସ୍ତଦା, ନୀଳାଦ୍ରି ମହୋଦୟରେ ଲେଖା ହେଇଛି ପ୍ରଭୁ କେତେଟା ସମୟରେ ଉଠିବେ, କେତେ ନିଦ୍ରା ଭାଙ୍ଗିବ ତାଙ୍କର। ପୁରଦ୍ୱାରମ ଦ୍ୱିଧା କାର୍ଯ୍ୟଂ ତାଡ଼ୟିତ୍ୱା ଶନୈଃ ଶନୈଃ, କେତେବେଳେ ଦ୍ୱାର ଫିଟିବ, କ'ଣ ହେବ, ଏସବୁ କଥା ଲେଖା ହେଇଛି ନୀଳାଦ୍ରି ମହୋଦୟରେ। ଷଷ୍ଠ ଅଧ୍ୟାୟରେ ଏସବୁ ବର୍ଣ୍ଣନା ଅଛି କେମିତି କ'ଣ ହେବ ନାଇଁ। ତାପରେ ନିଦ ଭାଙ୍ଗିକିରି ଧୀରେ ଧୀରେ ମାନେ ଦ୍ୱାରର ଜାଉଁଳି କବାଟ ଖୋଲିକିରି ଧୀରେ ଧୀରେ ଠକ୍ ଠକ୍ କରେଇକିରି ଶୟନ ଅବସ୍ଥାରେ ମହାପ୍ରଭୁ ଥିବେ, କମଳାକାନ୍ତଙ୍କୁ ପ୍ରାର୍ଥନା କରିବେ, ନିବେଦନ କରିବେ, ହେ ମହାପ୍ରଭୁ ନିଦ୍ରା ମଞ୍ଚ ସୁରଶ୍ରେଷ୍ଠ ନୀଳାଚଳପତି ପ୍ରଭୁ, ହେ ନୀଳାଚଳପତି ଉଠି ଯାଆନ୍ତୁ ମହାପ୍ରଭୁ, ଉଠି ଯାଆନ୍ତୁ। ଭିତରଚ୍ଛ ମହାପାତ୍ର ମହାଭାଗ ମହାପ୍ରଭୁଙ୍କର ଏକାଏକ ସେବକ ଯାଆନ୍ତି। ପ୍ରଭାତମ ସାମ୍ପ୍ରତମ ଜାତମ ସପ୍ତଧା ରୂପବାନ ଭବ ଭବ ନିଦ୍ରା ଭଙ୍ଗାନ ମହାବାହୁ ହ୍ୟପରାଧମ କ୍ଷମସ୍ୱ ମେ। ହେ ମହାପୁରୁ, ଅପରାଧ କ୍ଷମା କରନ୍ତୁ, ନିଦ୍ରା ଭାଙ୍ଗି ଦିଅନ୍ତୁ ପ୍ରଭୁ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅନେକ କଥା ରହିଛି ମଙ୍ଗଳ ଆଳତୀ ସମ୍ପର୍କରେ, ଗୋଟିଏ ବିଷୟ ହେଇଯିବ ପ୍ରଭୁଙ୍କର ମଙ୍ଗଳ ଆଳତୀ କଥା ଯଦି ଚର୍ଚ୍ଚା କରିବା। ମଣିମା ଡାକରେ ମହାପ୍ରଭୁ ଉଠନ୍ତି ନାହିଁ ଏବଂ ତାପରେ ଭଲ ବଡ଼ ଛତା ମଠର ସାଧୁ ସନ୍ଥ ଭକ୍ତମାନେ ମାନେ ନାଟମଣ୍ଡପରେ ହାତରେ ଢୋଲ କରତାଳ ବଜେଇକିରି ମଣିମାଙ୍କୁ ଆଡ଼ ନୟନରେ ଚାହିଁ କ'ଣ ଗାଆନ୍ତି? ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମଦୟାଲ। ଏ ସଙ୍ଗୀତର ଗାନ ଭିତରେ ପୂର୍ବ ଦିନର ସବୁ ଯେଉଁ ଖଟ ସେଜ ସବୁ ସଜା ହେଇଥିବ, ସେସବୁ ଏକାବ ଖଟ ବିଜେ କରିକି ନେବା ପରେ ଗମ୍ଭୀରାର ସମ୍ମୁଖ ଦକ୍ଷିଣ ଦ୍ୱାର ଖୋଲା ହୁଏ। ତାପରେ ଜୟବିଜୟ ଦ୍ୱାର ଖୋଲିବା ପରେ ଜଗମୋହନ ପ୍ରକମ୍ପିତ ହୁଏ ହରିବୋଲ ହୁଳହୁଳିରେ। ନା ନାଇଁ, ଶାନ୍ତ ଉଠିବେ, ଦୀନ ଦୁଃଖୀଙ୍କର ଦୁଃଖ ବୁଝିବେ। ଏ ଯେଉଁ ମହାନ ପରମ୍ପରା, ଇଏ ଆମକୁ ଶିକ୍ଷା ଦିଏ। ଆମେ ମଧ୍ୟ ଘରେ ମୁରବୀଙ୍କୁ ଡାକିବା ବେଳେ ଏମିତି କିଛି ସୂଚନା ଦେଇକରି ତାଙ୍କୁ ନିଦ୍ରା ତ୍ୟାଗ କରିବାକୁ ଅନୁରୋଧ କରିଥାଉ। ତାପରେ ମଙ୍ଗଳ ଆଳତୀ ହୁଏ ନାଇଁ, ମଙ୍ଗଳ ଆଳତୀ ମହାପ୍ରଭୁଙ୍କର, ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆଳତୀ, କର୍ପୂର ଆଳତୀ, ବର୍ତ୍ତିକା ଆଳତୀ, ପିଷ୍ଠକା ଆଳତୀ, ଏହିପରି ଭାବରେ ଆଳତୀ ହେଇଥାଏ। ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରଥମ ଆଳତୀ, ମାନେ ଦିନର ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ, ଯେଉଁଥିରୁ ଦିନ ଆରମ୍ଭ ହୁଏ ଭକ୍ତମାନଙ୍କର। ମଙ୍ଗଳ ଆଳତୀ ନିତ୍ୟ ଦର୍ଶନ କଲେ ଜୀବନ ମଙ୍ଗଳମୟ ହୋଇଥାଏ ମହାପ୍ରଭୁଙ୍କର। ଶ୍ରବଣ କରୁଥିଲେ ଆଜିର ଜାଣିବା କଥାରେ ମଣିମାଙ୍କର ବିଚିତ୍ର ଲୀଳାକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏଠି ସମୟ ଆସି ସଂକେତ ଦେଇସାରିଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ ହରି।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ।